ରାଉରକେଲା ଭବିଷ୍ୟନିଧି ସଂଗଠନ କାର୍ଯ୍ୟାଳୟରେ ଶ୍ରମିକ ଓ କର୍ମଚାରୀଙ୍କୁ ଅବହେଳା ଅଭିଯୋଗ ଆଣିଛି ହିନ୍ଦ ମଜଦୁର ସଭା। ଏହି ଶ୍ରମିକ ସଂଗଠନ ଓ ଏହାର ସହବନ୍ଧିତ ଶ୍ରମିକ ସଂଗଠନ ରାଉରକେଲା ମଜଦୁର ସଭା ଏବଂ ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା ପକ୍ଷରୁ ଏହି ଅବହେଳା ସମ୍ପର୍କରେ ଆଜି ସେକ୍ଟର 6 ସ୍ଥିତ ରାଉରକେଲା ମଜଦୁର ସଭା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯିବା ସହିତ ବିଭିନ୍ନ ଅବ୍ୟବସ୍ଥାର ପ୍ରତିବାଦ କରାଯାଇଛି। ରାଉରକେଲା ମଜଦୁର ସଭାର ସଭାପତି ପ୍ରଭାକର ଚମ୍ପତି ରାୟ, କାର୍ଯ୍ୟକାରୀ ସଭାପତି ଡିଏନ୍ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଶଶଧର ନାୟକ, ଉପସଭାପତି ସିଦ୍ଧେଶ୍ୱର ବଳ, ଶିଳ୍ପାଞ୍ଚଳ ଶ୍ରମିକ ସଭାର ସାଧାରଣ ସମ୍ପାଦକ ଦିଗମ୍ବର ମହାନ୍ତି ପ୍ରମୁଖ କର୍ତ୍ତୃପକ୍ଷଙ୍କ ଏହି ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥକୁ ଉପେକ୍ଷା କରାଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ।
ମୁଖ୍ୟତଃ ବର୍ତ୍ତମାନ ଯେଉଁ ଭବିଷ୍ୟନିଧି ସଂଗଠନ ବା ପ୍ରୋଭିଡେଣ୍ଟ ଫଣ୍ଡ ଡିପାର୍ଟମେଣ୍ଟ ଯେଉଁ ଗୋଟେ ଅଛି, ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ, ସେଠି ବିଗତ 3 ବର୍ଷ ହେଲାଣି କୌଣସି ଶ୍ରମିକମାନଙ୍କର ଯାହା ଦାବି ଏବଂ ଯାହା ଅସୁବିଧା ତାହା କୌଣସି ପ୍ରକାର ସିଧାସଳଖ କମିଶନରଙ୍କ ପାଖରେ ସମାଧାନ ହେଉନାହିଁ ଏବଂ ସେ ଶ୍ରମିକ ଏବଂ ଶ୍ରମିକ ପ୍ରତିନିଧି, ଶ୍ରମିକ ନେତାମାନଙ୍କୁ ସେ ସିଧାସଳଖ ଆଭଏଡ କରୁଛନ୍ତି, ଯାହାଦ୍ୱାରା କି ଶ୍ରମିକମାନଙ୍କର ଯେଉଁ ଜ୍ୱଳନ୍ତ ସମସ୍ୟା ତା ସମାଧାନ ହେଇପାରୁନି। ଇଏ କୋଭିଡ-19 ଲକଡାଉନ ପରେ ଆମ ସଂଗଠନ ତରଫରୁ ହିନ୍ଦ ମଜଦୁର ସଭା ସେଠି ବିରାଟ ବଡ଼ ଆନ୍ଦୋଳନ କରିବ, ଯୋଉଥିପାଇଁ କି ସରକାର, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଆମ ରାଜ୍ୟ ପ୍ରଶାସନ ମଧ୍ୟ ସେଥିପାଇଁ ଦାୟୀ ରହିବ।
ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।